ସନ୍ଦେହରେ ଗଡ଼ିଲା ମୁଣ୍ଡ, ସୈତାନ ସାଜିଲା ସ୍ୱାମୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଗୋବିନ୍ଦାପୁରା ଗାଁରେ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଶାସକ୍ତ ସ୍ୱାମୀ ପିଟି ପିଟି ମାରି ଦେଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ସମ୍ବାରୀ ସିଂ। ଏହି ଘଟଣା ପରେ ବ୍ରହ୍ମପୁର ପୋଲିସ ଅଭିଯୁକ୍ତ ସ୍ୱାମୀ ରବୀନ୍ଦ୍ର ସିଂଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ବ୍ରହ୍ମପୁର ଥାନା ଅଧୀନରେ ଥିବା ଏହି ଘଟଣା ଘଟିଛି। ନିଶାସକ୍ତ ସ୍ୱାମୀ, ଶୈତାନ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ମାରି ଦେଇଛି। ଅନେକ ସମୟରେ ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୁଏ, ଗଣ୍ଡଗୋଳ ହୁଏ। ନିଶାସକ୍ତ ହୋଇକି ସ୍ୱାମୀ ଲେଟ୍ ନାଇଟ୍ରେ ବା ବିଳମ୍ବିତ ରାତିରେ ସବୁବେଳେ ଘରକୁ ଫେରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ଓ ଝଗଡ଼ା ଶେଷରେ ଏଭଳି ରୂପ ନେଲା କି ନିଶାସକ୍ତ ସ୍ୱାମୀ ଘରକୁ ଯେତେବେଳେ ଆସିଥିଲେ ରାଗିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବି ହେଇଥିଲା ଓ ଶେଷରେ ସ୍ୱାମୀ, ଶୈତାନ ସ୍ୱାମୀ, ନିଶାସକ୍ତ ସ୍ୱାମୀ ରାଗରେ ଆସିକି ସ୍ତ୍ରୀକୁ ପିଟି ପିଟି ମାରିଦେଇଛି। ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ଲୋକନାଥ ଦଳେଇ। ଲୋକନାଥ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ। ନିଶାସକ୍ତ ସ୍ୱାମୀ ପିଟି ପିଟି ନିଜ ସ୍ତ୍ରୀକୁ ମାରିଦେଇଛି। କ'ଣ କହୁଛନ୍ତି ପାଖ ପଡ଼ୋଶୀ? କାହିଁକି ଏଭଳି ସ୍ୱାମୀ ଏଭଳି ଶୈତାନ କାମ କଲା?
ମୌସୁମୀ, ରବୀନ୍ଦ୍ର ସିଂ ପ୍ରାୟ ସଦାବେଳେ କାମ କରିବା ପରିବର୍ତ୍ତେ ନିଶା ଖାଇକି ପୁରା ନିଶାସକ୍ତ ଅବସ୍ଥାରେ ରହୁଥିଲା। ଗତକାଲି ଗାଁରେ ଏକ ବୈଠକ ଥିଲା, ରବୀନ୍ଦ୍ର ସେ ଉକ୍ତ ବୈଠକକୁ ଯାଇଥିଲା। ପ୍ରାୟ ବୈଠକ ସରିବାର ରାତି 9:30ରୁ 10 ଭିତରେ ଘରକୁ ଫେରିଥିଲା ଏବଂ ଖାଦ୍ୟ ଖାଇବାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବଚସା ହେଇଥିଲା ଏବଂ ସ୍ୱାମୀ ରବୀନ୍ଦ୍ର ସଦାବେଳେ ସ୍ତ୍ରୀ ସମ୍ବାରର ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ଏବଂ ଯେତେବେଳେ ରବୀନ୍ଦ୍ର ତାର ଚରିତ୍ରକୁ ନେଇକି ଆକ୍ଷେପ କରିଥିଲା, ସମ୍ବାରୀ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ରବୀନ୍ଦ୍ର ଏକ ଠେଙ୍ଗାରେ ପ୍ରହାର କରିଥିଲା, ଫଳରେ ଘଟଣାସ୍ଥଳରେ ସମ୍ବାରୀଙ୍କର ମୃତ୍ୟୁ ହୋଇଥିଲା। ପରେ ଯୋଉ ନିଶାସକ୍ତ ସ୍ୱାମୀ ଏ ଘଟଣାକୁ
ଓକେ, ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଭଳି ଭାବେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଶାସକ୍ତ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି, ଏଭଳି ଅଭାବନୀୟ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲାରୁ।